Hi sir, hello ma'am.
Hello.
Hi.
ଆଚ୍ଛା, ପ୍ରିପେୟାର କରିଛ କ'ଣ ପରଫର୍ମ କରିବ? କ'ଣ ପରଫର୍ମ କରିବ କହିଲ ଟିକେ ଆଗ।
ସାର୍, ଆକ୍ଚୁଆଲି ମୋ ଫ୍ରେଣ୍ଡ ଆଉ ମୁଁ ଦୁଇ ଜଣ କଲେଜ ଯାଉଥିବୁ, ତ ସେ କଲେଜ ରୋଡ଼ରେ ସବୁବେଳେ ଗୋଟେ ଟୋକା ଆମମାନଙ୍କୁ କମେଣ୍ଟ ମାରୁଛି, ବାସ୍ ତାକୁ ଗାଳି କରିବାର ଅଛି।
ଆଚ୍ଛା, ତମେ ବର୍ତ୍ତମାନ ତାକୁ ଗାଳି ନ କରିକିରି ତମେ ତମ ଫ୍ରେଣ୍ଡ ହେଇଯାଅ। ତମେ ନ ହେଇକିରି ତମେ ଆର ସାଙ୍ଗର ରୋଲଟା କର, ସିଏ କ'ଣ କରେ ସେଇଟା ପରଫର୍ମ କର।
ସାର୍, ତାର ବାସ୍ ଜଷ୍ଟ ଟିକେ ନାକୁ ସ୍କ୍ରିପ୍ଟ ଅଛି।
ସେ ଟିକେ ନାକୁ ଟିକେ ଦେଖା କ'ଣ କରୁଛ।
ନିଶା, କଲେଜ ଯିବା? ଆରେ ରାନୀ, ନାଇଁ, ଆଜି ପଛପଟେ ଯିବାରେ, ମୁଁ ସେ ଆଗପଟେ ଯିବିନି। କାଇଁ, କ'ଣ ହେଇଛି କି? ଆଗପଟେ କିଛି ପ୍ରୋବ୍ଲେମ୍ ଅଛି କି? ଆରେ ସେ ଜାଣିନୁ, ସେ ଆଗପଟେ ସେ ଯେଉଁ ଟୋକାଟା ଆସୁଛି ଗୋଟେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି, ସବୁବେଳେ ଗୋଟେ ଗୋଟେ କଲର୍ ଚେଞ୍ଜ କରିକି ଆସୁଛି, କମେଣ୍ଟ ମାରୁଛି। ପ୍ଲିଜ୍ ୟାର, ମୁଁ ଯିବିନି। ଦେଖ ନା, ଡେଲି ହେଇଗଲାଣି। ଫାର୍ଷ୍ଟ ତ ଆଗରୁ ଗୋଟେ ଦିନ ଗୋଟେ ଦିନ ଆସୁଥିଲା, ଏବେ ଡେଲି ଆସୁଛି। ମୁଁ ଯିବିନି, ପ୍ଲିଜ୍ ତୁ ପଳା ଆଜି କଲେଜ। ତୁ ପାଗଳ ହେଲୁ ନା କ'ଣ? ସେ ଟୋକା ଖାଲି କମେଣ୍ଟ ମାରୁଛି ବୋଲି ତୁ ତ କ୍ଲାସ୍ ବଙ୍କ କରିଦେବୁ। ଜଷ୍ଟ ଷ୍ଟପ୍ ଇଟ୍, ହେଲା? ପ୍ଲିଜ୍ ତୁ ଚାଲ, ଆଜି ମୁଁ ତା କଥା ବୁଝିବି। ଆଚ୍ଛା, ଓକେ, ଠିକ୍ ଅଛି, ଚାଲ ଯିବା। ବଟ୍ ବହୁତ ଡର ଲାଗୁଛି ୟାର, ମୋର ଇଚ୍ଛା ନାହିଁ ତାକୁ ଫେସ୍ କରିବା ପାଇଁ। ସୋ ଇରିଟେଟିଂ। ଓଫୋ, ମୁଁ କହିଲି ନା ମୁଁ ଅଛି, ଚାଲ ଯିବା।
ଫିନିଶ୍ଡ?
ନାଇଁ, ଅଛି ଆଉ ଟିକେ।
ମାନେ ନାଇଁ, ତମେ ତ ସେଇଟା ପରଫର୍ମ
ରହିଗଲ?
ସେ ଟିକେ ବ୍ରେକ୍ ଦେଇକି।
କରିବାର ଥିଲା ନା।
ଆଜ୍ଞା?
ନାଇଁ, ତମେ ତ ସେଇଟା ପରଫର୍ମ କରିବାର ଥିଲା ନା। ବର୍ତ୍ତମାନ ତମେ କ'ଣ କଲ ନା?
ନାଇଁ ନାଇଁ, ମୋ ଫ୍ରେଣ୍ଡ ଆକ୍ଚୁଆଲି, ମୁଁ ଗାଳି କରିବା କଥା ଜଣକୁ, ବଟ୍ ମୋ ଫ୍ରେଣ୍ଡ ମନା କରୁଥିଲା କି ନାଇଁ, ଆମେ ସେଇ ରୋଡ଼ରେ ଯିବାନି, ଅଲଗା ରୋଡ଼ରେ ଯିବା। ତ ସେ ମୋ ଫ୍ରେଣ୍ଡ ହେଇକି ବି କହିଲି, ମୁଁ ହେଇକି ବି କହିଲି, ଦୁଇଟାକ।
ବଟ୍ ତମର ଏବେ ଯେତିକି କଲ ନା, ଆମକୁ ଭେରିଏସନ୍ ଦେଖାଗଲାନି ତମ ସାଙ୍ଗ ଆଉ ତମ ଭିତରେ। ସବୁ ସିମିଲାର, ମାନେ ଇଏ ଲାଗିଲା, ସେମ୍ ଲାଗିଲା।
ବଟ୍ you are trying, ତମେ ବହୁତ ଚେଷ୍ଟା କରୁଛ, ଭଲ କରୁଛ, ବଟ୍ I think କ'ଣ ରିୟା ତମେ?
Yeah, she should come for next season.
Better, better, better for next time, next season. Okay? Chala, all the best.
Thank you sir, thank you ma'am,
All the best.
All the best.
thank you.
ଆଗକୁ ବଢ଼ିବା, ଦେଖିବା ଆମର ନେକ୍ସଟ ପରଫର୍ମର କେମିତି ପରଫର୍ମ କରୁଛନ୍ତି। ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ପୃଷ୍ଟି ଫ୍ରମ୍ ରାଉରକେଲା।
ଆଚ୍ଛା ଶ୍ରଦ୍ଧାଞ୍ଜଳି, କ'ଣ ପ୍ରିପେୟାର କରିଛ?
Yes sir. ସାର୍, ମୁଁ ଆକ୍ଚୁଆଲି ଗୋଟେ ସିକ୍ୱେନ୍ସ ପ୍ରିପେୟାର କରିଛି। ମୁଁ ଗୋଟେ ଡ୍ୟାନ୍ସର, ମୁଁ ଗୋଟେ ବହୁତ ବଡ଼ ଡ୍ୟାନ୍ସର ବନିବାକୁ ଚାହୁଁଛି। ମୋ ମାମା କିନ୍ତୁ ଟିକେ ପରିସ୍ଥିତିରେ ପଡ଼ିକି ମୋତେ ମ୍ୟାରେଜ୍ କରିବେ ବୋଲି ବହୁତ ବାଧ୍ୟ କରୁଛନ୍ତି। ତ ମୁଁ ତାକୁ ମମିଙ୍କୁ କନଭିନ୍ସ କରାଇବି କି ମମି, ପ୍ଲିଜ୍ ମୋତେ ମ୍ୟାରେଜ୍ କରାଅନି, ମୁଁ କିଛି କରିବାକୁ ଚାହୁଁଛି ମୋ ଲାଇଫ୍ରେ।
ଚଲୋ please।
Mummy, mummy, you know what mummy, ମୋତେ ଇଣ୍ଟରନ୍ୟାସନାଲ୍ ଡାନ୍ସ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ କେତେ ଅଫର୍ ଆସିଛି ମମି, ଜାଣିଛ ମମି? ଆଉ ଏଥିରେ ଯଦି ସିଲେକ୍ସନ୍ ହେଇଯିବି, ମୁଁ ଫରେନ୍ କଣ୍ଟ୍ରିରେ ଯାଇକି ଡ୍ୟାନ୍ସ ଶୋ କରିବି। ମମି, ମୁଁ ବହୁତ ଖୁସି ଅଛି ଆଜି, ମୁଁ ବହୁତ ଖୁସି ଅଛି ଆଜି। ମମି, ଆଜି ଏତେ ବଡ଼ ଖୁସିର କଥା ଶୁଣିକି ତୁମେ କ'ଣ ଟିକେ ଖୁସି ନାହଁ? ଟିକେ ଖୁସି ନାହଁ? ଟିକେ ରିଆକ୍ସନ୍ ନାହିଁ ତମର? କିଛି କୁହ। କ'ଣ ମ୍ୟାରେଜ୍? ମୋ ବାହାଘର? ମଜା କରୁଛ ନା mummy? Have you gone mad or what? ମୁଁ ବାହା ହେବି? ତମେ ମୋ ବିଷୟରେ ସବୁକିଛି ଜାଣିକି ବି ମୋତେ ବାହା ହେବାକୁ କହୁଛ? ମୋର ବହୁତ ଆଶା ଅଛି ମମି, you know ନା ମୁଁ କେତେ ସ୍ୱପ୍ନ ରଖିଛି ମୋର। ଆଉ ମୋର ବୟସ ବି କେତେ ଏବେ? 18 ବର୍ଷ ମମି। ମୁଁ ତା ପାଇଁ ଏବେ ମେଣ୍ଟାଲି ପ୍ରିପେୟାର ନୁହଁ। ମମି, କିଛି କୁହ ମମି, ପ୍ଲିଜ୍, ଏମିତି ଚୁପ୍ ରୁହନି। କ'ଣ?
Okay, cut. ଠିକ୍ ଅଛି, ଆମେ ତାହେଲେ ସେକେଣ୍ଡ ରାଉଣ୍ଡକୁ ଡାଇରେକ୍ଟଲି ପଳେଇବା, ଦେଖିଦେବା। ଠିକ୍ ଅଛି?
ଓକେ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଆମେ ନେକ୍ସଟ ରାଉଣ୍ଡକୁ ଯିବା, ଆଖିରେ ଆଖିରେ।
ତମ ବୟଫ୍ରେଣ୍ଡକୁ ସବୁଠୁ ବେଶୀ ଭଲ ଲାଗୁଥିଲା ତମ ଆଖି, ଠିକ୍ ଅଛି? ବଟ୍ ଗୋଟେ ଇନସିଡେଣ୍ଟରେ, ଗୋଟେ ଆକ୍ସିଡେଣ୍ଟରେ ତମେ ତମ ଆଖିକୁ ହରେଇ ବସିଛ, ଯେଉଁଟାକି ତମ ବୟଫ୍ରେଣ୍ଡ ଜାଣିନି। ତମେ ଏବେ ତମ ବୟଫ୍ରେଣ୍ଡ ପାଖକୁ ଆସିଛ, ସେଇଟା ତାକୁ ଏକ୍ସପ୍ରେସ୍ କରିବାର ଅଛି ୱିଥ୍ ଆଇରେ ଯେ ମୋର ଆଖି ନାହିଁ ବୋଲି, ଠିକ୍ ଅଛି?
ଓକେ।
ଓକେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଏବେ ସଡନଲି ତମର ଆଖି ମାନେ ଦୃଷ୍ଟି ଫେରି ଆସିଛି ଆଉ ତମେ ତମ ବୟଫ୍ରେଣ୍ଡକୁ ଦେଖିପାରୁଛ, ଫର୍ଷ୍ଟ ଟାଇମ୍ ପାଇଁ ଦେଖିପାରୁଛ। ବହୁତ ଖୁସି ତମେ, ବହୁତ ବେଶୀ ଖୁସି, ବହୁତ ଏକ୍ସାଇଟମେଣ୍ଟ ଅଛି। ଚଲୋ, very good, very good, very nice,
Very good, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବହୁତ ବଢ଼ିଆ,
ବହୁତ ବଢ଼ିଆ।
very nice.
ବହୁତ ବହୁତ ବଢ଼ିଆ ଥିଲା। ଆଉ ଆମେ ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡର ନାଁ ହେଉଛି ଗୋଲାପୀ ଗୋଲାପୀ, ଠିକ୍ ଅଛି?
Yes sir.
କଲେଜରେ ପଢ଼ୁଛ, କଲେଜ ଲେକ୍ଚର, ଲେକ୍ଚରଙ୍କୁ ତମେ ବହୁତ ଭଲ ପାଅ, ଠିକ୍ ଅଛି?
ଓକେ.
ଲେକ୍ଚର ହେଉଛନ୍ତି ସମରେଶ ଭାଇ, ଠିକ୍ ଅଛି? ସିଏ ଠିଆ ହେଇଛନ୍ତି ଏଇଠି, ସେପଟକୁ ଫେସ୍ କରି ଠିଆ ହେଇଛନ୍ତି। ତମେ ଆସିବ, ତାଙ୍କୁ ଡାକିବ ଆଉ ସବୁ କଥା ତମର ମାନେ ହାର୍ଟରେ ଯାହା ବି ଅଛି ତାଙ୍କ ସହିତ ସେୟାର କରିକି I love you କହିବ, ଠିକ୍ ଅଛି?
ବାସ୍ ଫିଲ୍ କରିବ ଯେ ମୁଁ ସେଠି ଛିଡ଼ା ହେଇଛି। ଚାଲ।
ଗୋଲାପି ଗୋଲାପି
ଗୋଲାପି ଗୋଲାପି,
ରେ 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 ରେ।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया।
ବର୍ତ୍ତମାନ ଆମ ସାମ୍ନାରେ ରିୟା ଅଛନ୍ତି, ତ ରିୟାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ତୁମର ଯେତେବେଳେ ଫର୍ଷ୍ଟ ସିନେମା ଥିଲା, ଫର୍ଷ୍ଟ ସଟ୍ ଥିଲା, ତ ସେ ଏକ୍ସପିରିଏନ୍ସ କ'ଣ? ଆଜି ପୁରା ସାରା ଓଡ଼ିଶା ଜାଣିବ ରିୟାଙ୍କର ଏଇ ଟପ୍ ସିକ୍ରେଟ୍ ବିଷୟରେ।
କୋଇନ୍ସିଡେଣ୍ଟଲି ଆସିଥିଲି ଏଇ ଲାଇନ୍କୁ ଆଉ ବହୁତ ଡର ଲାଗିଥିଲା, ବହୁତ ନର୍ଭସନେସ୍ ଥିଲା କି ଲାଇଟ୍, କ୍ୟାମେରା, ଆକ୍ସନ୍ କେଉଁଟା କାହା ପରେ କୁହାହେବ, ଇଭେନ୍ ମୁଁ ସେଇଟା ବି ଜାଣିନଥିଲି। ଆଉ ମାନେ ବହୁତ ମାନେ କ'ଣ ଏକଦମ ମାଇନର ଥିଲି ମୁଁ, ବଟ୍ ମୋ ଡିରେକ୍ଟର ମୋତେ ବହୁତ ହେଲ୍ପ କରିଥିଲେ, ସୁଧାକର ମାଷ୍ଟର, ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମରେ। ସିଏ ମାନେ ଇଚ୍ ଆଣ୍ଡ ଏଭ୍ରି ସଟ୍ ସିଏ କରିକି ଦେଖାଉଥିଲେ। ଫର୍ଷ୍ଟ ଫିଲ୍ମର ସବୁ ଡେ, ସବୁ ସଟ୍ ମେମୋରେବଲ୍ ଥିଲା।
ଭିଉଅର୍ସ, ଆମ ଜଜେସ୍ ମାନଙ୍କ ସହିତ ଏମିତି ଚିଟ୍ ଚାଟ୍ କରିବା, ତାଙ୍କର ଟପ୍ ସିକ୍ରେଟ୍ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ ମୁଁ ରୂପାଲିଙ୍କୁ ଡିରେକ୍ଟଲି ପଚାରିବାକୁ ଚାହିଁବି ଯେ ରଘୁପତି ରାଘବ ରାଜାରାମରେ ଯେତେବେଳେ ତୁମେ ଅନ୍ ସ୍କ୍ରିନ୍ ପରଫର୍ମ କଲ, ଯେତେବେଳେ ତୁମର ଫର୍ଷ୍ଟ ସଟ୍ ଥିଲା, ଏତେ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କଲ, ଏକ୍ସପିରିଏନ୍ସ କେମିତି ଥିଲା?
ଫର୍ଷ୍ଟ ଯେତେବେଳେ ମୁଁ ଗଲି ମୋର ପ୍ରଥମ ସଟ୍ ଦେବା ପାଇଁ, ସେତେବେଳେ ମୁଁ ଆକ୍ଚୁଆଲି ମୋ କ୍ୟାରେକ୍ଟର ଗୋଟେ ହେଉଛି କି ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ି, ମାନେ ସେଥିପାଇଁ ମୋତେ ବହୁତ ମାନେ ମୁଁ ଷ୍ଟ୍ରଗଲ୍ କରୁଛି। ଦେନ୍ ମୁଁ ଜାଣିନଥିଲି କଣ୍ଟିନ୍ୟୁଟି ଗୋଟେ ମାନେ ଥାଏ ମୁଭିରେ, ତ ମୁଁ କଣ୍ଟିନ୍ୟୁଟି ମିସ୍ କରିଥିଲି, ସେଥିପାଇଁ ମୁଁ ଡିରେକ୍ଟରଙ୍କଠୁ ବି ବହୁତ ଗାଳି ଶୁଣିବାକୁ ବି ପଡ଼ିଥିଲା। ତ ବହୁତ ସିନିୟରମାନଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ପଡ଼ୁଛି। ଆକ୍ଚୁଆଲି ଆମେ ଯେତିକି ବି ରିଆଲିଟି ଶୋରେ, ଆମ ଶୋରେ ଆମେ ଯେତିକି ପଲିସ୍ ହେଇକି ଯାଇଥିଲୁ, ତାମାନେ ନୁହେଁ ଯେ ଆମେ 100%। ସେଠି ବି ଆମକୁ ଆହୁରି ଆମର ସୁଧାଂଶୁ ସାର୍ ଆମକୁ ବହୁତ ଡିରେକ୍ସନ୍ ଦେଲେ, ବହୁତ ସାରା ଆମେ ଏବେ ବି ଆମେ ଶିଖୁଛୁ।
ହ୍ୟାଲୋ।
ହ୍ୟାଲୋ।
ହାଏ।
ହ୍ୟାଲୋ, କ'ଣ ପ୍ରିପେୟାର କରୁଛ?
ଗୋଲାପୀ ଗୋଲାପୀର।
ଗୋଲାପୀ ଗୋଲାପୀ ଆକ୍ଟ ପ୍ଲିଜ୍।
ତୋତେ ମୁଁ କହିଥିଲି ନା, କୌଣସି ପୁଅକୁ କେବେ ବି ବିଶ୍ୱାସ କରିବୁନୁ। ସେମାନେ ଫାର୍ଷ୍ଟ ରୋଜ୍ ଫ୍ଲାୱାର କାର୍ଡ଼ ଦେଇକି ଏମିତି ଛଳନା କରିବେ ଯେ ଯେମିତି ଲାଗିବ ସେ ତୋତେ ସତରେ ଭଲ ପାଉଛନ୍ତି। ତାପରେ ଏମିତି ପଛରେ ପଡ଼ିବେ ଯେ ସେମାନେ ତତେ ନ ପାଇଲେ ସେମାନେ ମରିଯିବେ।
କ'ଣ ହେଲା ଏତିକି?
ଭୁଲିଗଲ? ହୁଁ।
It's okay, it's okay. ତମେ ଯେତିକି କହିଲ ବି ସେଟା ବି ଏତେ ଇମ୍ପ୍ରେସିଭ୍ ନଥିଲା।
ବହୁତ ଫାଷ୍ଟ କହିଲ, ବହୁତ ଜଲ୍ଦି ଜଲ୍ଦି କହିଲ, sorry.
Thank you.
The best for next season, okay?
Next time.
Chalo, All the best, bye.
Sorry.
Thank you.
Thank you.
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, and she is Aparna Barik from Berhampur.
Hello ma'am, hello sir.
Hello.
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 Okay.
କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଆକ୍ଟ ପ୍ରିପେୟାର କରିକିନା ଆସିଛି।
ଓକେ, ଚାଲ, Get ready.
ଦେଖିଦେବା।
ଓ ଗଡ୍, ପ୍ଲିଜ୍ ଆଜି ମୋତେ ପାସ୍ କରିଦିଅ ପ୍ଲିଜ୍। ତମେ ଜାଣିଛ କାଲି ମୋର ଅଡ଼ିସନ୍ ଥିଲା, ଦିନ ସାରା କିଛି ମୁଁ ପଢ଼ିନି। Please bless me. I will give you motichur ka laddu, please pass me. Mummy ଜଲ୍ଦି ମୋ ବ୍ୟାଗ୍ ପ୍ୟାକ୍ କର ଜଲ୍ଦି, ମୋ ଏକ୍ଜାମ୍ ଟାଇମ୍ ହେଲାଣି, ଜଲ୍ଦି, I am getting late. ଆଚ୍ଛା, ଓ ୟକ୍, ଦହି, ଓକେ ଠିକ୍, ଜଲ୍ଦି କର। ଓକେ ବାଏ। ହଁ, ଚାରିଟା ପେନ୍ ନେଇଛି, ଦୁଇଟା ନାହିଁ ଆଜି। ଓକେ ପିଙ୍କି, ଆଉ ପ୍ରିପେୟାର କରିସାରିଲ ଏକ୍ଜାମ୍ ପାଇଁ? ମୁଁ ତ ଜାଣିଛ କାଲି ମୁଁ ପୁରା ବିଜି ଥିଲି, ମୁଁ ବିଲକୁଲ ଲାଇକ୍ ହଁ 5ଟା ୟୁନିଟ୍ରୁ 2ଟା ୟୁନିଟ୍ ପ୍ରିପେୟାର କରିଛି। ତମେ ମୋତେ ହେଲ୍ପ କରିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲାଇନ୍କୁ ଚାଲ, ଜଲ୍ଦି ଚାଲ। ବେଞ୍ଚ ଟିକେ ଏପଟ ସେପଟ କରିବା ନା, ବେଞ୍ଚକୁ ଏପଟ ସେପଟ କରିକିନା ପ୍ଲିଜ୍ ହେଲ୍ପ କରିବ ଏକ୍ଜାମ୍ରେ। ହଁ, ମୁଁ ସେମିତି ଟିକେ ଟିକେ ଦେଖିଛି, ବେଶୀ ଦେଖିନି। ଆଚ୍ଛା, I card ଦେଖୁଛନ୍ତି, ଆଡ଼ମିଟ୍ କାର୍ଡ଼ ବି ଦେଖୁଛନ୍ତି, ଗୋଟେ ମିନିଟ୍ ଦେଖୁଛି। ଓ ମାଇ ଗଡ଼୍, ମୁଁ କ'ଣ ଆଡ଼ମିଟ୍ କାର୍ଡ଼ ଆଣିନି ନା କ'ଣ? ଆରେ ମୁଁ ତ ବ୍ୟାଗ୍ରେ ରଖିଥିଲି, କୁଆଡ଼େ ଗଲା ମୋ ଆଡ଼ମିଟ୍ କାର୍ଡ଼? ଦେଖ ତ ପିଙ୍କି, ତୋ ବ୍ୟାଗ୍ ଦେଖ ତ। ଓ ଗଡ଼୍, କ'ଣ କରିବି? ଚାଲ ଟିକେ ବାଇକ୍ ପାଖକୁ ଯିବା, ଦେଖିଦେବା ଆଡ଼ମିଟ୍ କାର୍ଡ଼ ଅଛି କି ନାହିଁ। ଚାଲ, ମୋ ଆଡ଼ମିଟ୍ କାର୍ଡ଼, ମୋ admit card.
Okay.
Oh God,
Okay, Aparna, ବହୁତ ବହୁତ ଭଲ ଥିଲା। କ'ଣ କହୁଛନ୍ତି ସମଲେଶ ବାବୁ?
ବହୁତ ନ୍ୟାଚୁରାଲ ଲାଗିଲା ମୋତେ ଆକ୍ଟିଂଟା, ଯେମିତି ମାନେ ମୋତେ ଆଜିକାଲିକା।
real life experience.
ଆଚ୍ଛା, ସେଇଥିପାଇଁ
ମୁଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଭୁଲି ଯାଇଥିଲି ଏକ୍ଜାମ୍ ପାଇଁ।
ବହୁତ ନ୍ୟାଚୁରାଲ ଲାଗିଲା, ମାନେ ମୋତେ ଭଲ ଲାଗିଲା।
Thank you.
Doing good.
ହଁ,
ନ୍ୟାଚୁରାଲ ଲାଗୁଥିଲା, ଆହୁରି ବେଟର୍ କରିହେଇଥାନ୍ତା।
ଆମେ ଗୋଟେ ଚାନ୍ସ ଦେବା, ନେକ୍ସଟ ରାଉଣ୍ଡକୁ ନେବା।
Next chance.
ନେକ୍ସଟ ରାଉଣ୍ଡ ହେଉଛି ଆକାଶେ କି ରଙ୍ଗ ଲାଗିଲା। ପ୍ରେମର ରଙ୍ଗ ବିଷୟରେ, ନୂଆ ନୂଆ କିରି ତମ ଦେହରେ ପ୍ରେମର ରଙ୍ଗ ଲାଗିଛି, ସେଇ ଫିଲ୍ଡରେ ଆମକୁ ତାର ଆଟିଟ୍ୟୁଡ଼ଟା ଦେଖିବାର ଅଛି, ଠିକ୍ ଅଛି?
ଓକେ.
ଓକେ, ଚାଲ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ନାଇସ୍। ତାହେଲେ ଆମେ ଆଉ ଲେଟ୍ ନ କରିକି ନେକ୍ସଟ ରାଉଣ୍ଡକୁ ଯିବା, that is ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଖିରେ ଆଖିରେ।
ଏବେ ରିଆକ୍ଟ କରିବାର ଅଛି କି ତମେ ତଳକୁ ଅନେଇଛ, ଧୀରେ ଧୀରେ ତମେ ତମ ଲଭର ଆଡ଼କୁ ଲାଜ କରିକି ଅନେଇବ। ଆଣ୍ଡ ଆକ୍ସନ୍। ଆଖି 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 ଆଗ ତଳକୁ କର, ସ୍ଲୋଲି ଉଠେଇବ। ହଁ, ଏବେ ତମେ ସ୍ଲୋଲି ସ୍ଲୋଲି ତମ ବୟଫ୍ରେଣ୍ଡକୁ ଦେଖ, ଲାଜ ଲାଜ ଲାଜ। ଓକେ, ଏବେ ତମେ ଜାଣିଗଲ କି ସିଏ ବି ତମକୁ ବହୁତ ଭଲ ପାଏ, ତମେ ବହୁତ ଖୁସି। ତମ ବୟଫ୍ରେଣ୍ଡ ଆଉ କାହା ସହିତ ବାହାଘର ଫିକ୍ସ ହେଇଛି ତାର, ସେ ପଳେଇଲା ଛାଡ଼ିକି ତମକୁ। ତମେ ବହୁତ ଦୁଃଖୀ, ବହୁତ ବହୁତ କାନ୍ଦୁଛ, ବହୁତ ଦୁଃଖରେ ଅଛ ତମେ।
ହଠାତ୍ କିନ୍ତୁ ତା ଭଳିଆ ଆଉ ଗୋଟେ ହ୍ୟାଣ୍ଡସମ୍ ପିଲାକୁ ତମେ ପାଇଗଲ।
ଏଇଆ କରିବ ହ୍ୟାଣ୍ଡସମ୍ ପିଲାକୁ ପାଇଲେ? ଅମିତାଭ ବଚ୍ଚନ ଷ୍ଟାଇଲ ହେଇଗଲା ରେ।
ଭାଇ,
ଏନିୱେଜ, ଠିକ୍ ଅଛି, ତାହେଲେ ମୋର ସେଗମେଣ୍ଟ ସରିଲା। ଅବିକା ସମରେଶ ଦା ତାଙ୍କର ନେକ୍ସଟ
ତମର ସେଗମେଣ୍ଟରେ ସେ ପାସ୍ କରିଗଲେ।
କିଛିଟା ପାସ୍ କରିଛନ୍ତି, I Hope.
Okay, great. ଆମର ନେକ୍ସଟ ସେଗମେଣ୍ଟ ହେଲା ଗୋଲାପୀ ଗୋଲାପୀ। ତମକୁ ଗୋଟେ ଗୋଲାପ ଫୁଲ ଦିଆହେବ।
ତମେ ପ୍ରପୋଜ୍ କରିବ, ସେଇଠୁ ଚାଲି ଚାଲିକି ଆସିବ। ଏଇଠି ତମର ବୟଫ୍ରେଣ୍ଡ ବସିଛନ୍ତି, ସମ୍ବିତ ନୁହଁ ସେ ତମର ବୟଫ୍ରେଣ୍ଡ, ତାଙ୍କୁ ଆସିକି ପ୍ରପୋଜ୍ କରିବ। Okay?
Okay sir.
Please.
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ରେ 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 ରେ।
Sambit, ତମକୁ ଜଣାଥିବ କଲେଜର ସବୁଠୁ ହଟ୍ ଆଉ ବ୍ୟୁଟିଫୁଲ୍ ଗର୍ଲ ମୁଁ। ମୁଁ ଜାଣିନି କ'ଣ ପାଇଁ ତମ ବିଷୟରେ ଭାବିଲେ ଅଟୋମେଟିକାଲି ମୋତେ ସ୍ମାଇଲ୍ ପଳେଇ ଆସୁଛି, ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। I love you.
ବାह ବାह।
Very good.
Very good.
Very good.
ବହୁତ ବଢ଼ିଆ କଲ। ତମର Smartness, attitude ସବୁ ବହୁତ ଭଲ ଥିଲା।
Thank you, sir. Thank you, sir.
ହୁଏତ ମୁଁ ଯେମିତି ଏକ୍ଜାକ୍ଟଲି କହିଥିଲି, ଫୁଲ୍ ମାର୍କ ନ ପାଇଲେ ବି ଗୋଟେ ଗ୍ରେସ୍ ମାର୍କ ଥାଏ ଯେମିତି, ସେ ଗ୍ରେସ୍ ମାର୍କ ତମେ ପାଇଛ। ସେଥିପାଇଁ we Hope କି ମାନେ ବେଷ୍ଟ ଏଫର୍ଟ ଦେଇପାରିବେ।
Okay, music.
Thank you.
ବହୁତ ବଢ଼ିଆ ପରଫର୍ମାନ୍ସ। ଫାଇନାଲି ଗ୍ରେସ୍ ହଉ ପଛକେ ତମେ ସିଲେକ୍ଟ ହେଇଯାଇଛ। ଆମ ଜଜେସ୍ ମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। देर किस बात की, सेलिब्रेशन शुरू किया जाए।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली। दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ଦେବସ୍ମିତା, ତମେ ଯେତେବେଳେ ଏ ଗୀତ ପରଫର୍ମ କରୁଥିଲ ଦେବାଶିଷଙ୍କ ସହିତ, କେମିତି ତମକୁ ଫିଲ୍ ଲାଗିଲା ଏ ଗୀତ କଲାବେଳକୁ?
Yes, sir. ବହୁତ ଭଲ ଲାଗିଲା, କାରଣ ଦେବାଶିଷ ସାର୍ ବହୁତ ଫ୍ରେଣ୍ଡଲି ଆଉ ବହୁତ ମସ୍ତି କରନ୍ତି। ସେଥିପାଇଁ ତାଙ୍କ ସହିତ ଆକ୍ଟିଂ କରିବାକୁ ବି ବହୁତ ଭଲ ଲାଗେ ଆଉ ବହୁତ ଏନ୍ଜୟ କଲୁ ଆମେ ଏଇ ସଙ୍ଗରେ, ବହୁତ ମସ୍ତି ବି କରିଛୁ।
ବହୁତ ବଢ଼ିଆ ଗୀତ।
Best of luck.
All the best.
ମୁଁ ତ ଦେଖିଛି ତମମାନେ ବହୁତ ଭଲ କରିଛ ବୋଲି, ବାକି ଭିଉଅର୍ସ ମାନେ ଦେଖିବା ପାଇଁ ୱେଟ୍ କରିଛନ୍ତି।
Thank you.
ଗୀତ କିନ୍ତୁ Rocking ହେଇଛି, ବଢ଼ିଆ।
Yes, right. Thank you, thank.
ଆଚ୍ଛା ଦେବସ୍ମିତା, ଯେତେବେଳେ ତମେ ଅଡ଼ିସନ୍ ଦଉଥିଲ ସେତେବେଳେ ତ ତମକୁ ୱାନ୍ ଟେକ୍ ଦେବାକୁ ପଡ଼ୁଥିଲା।
Yes. Yes, right.
ଯେତେବେଳେ ଅସଲି ପରୀକ୍ଷାର ଟାଇମ୍ ଆସିଗଲା, ସତ କହିବ, ତମର ମ୍ୟାକ୍ସିମମ୍ ଟେକ୍ସ କେତେ ଯାଇଛି?
ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି ଆକ୍ଟିଂ କରିବା ପାଇଁ ସେଇଠି, ତ ଫାର୍ଷ୍ଟ 22 ଟେକ୍ ଯାଇଥିଲା ମୋର ହାଇଏଷ୍ଟ।
କ୍ରୁ ମେମ୍ବର୍ସ ଥିଲେ ନା ସେଦିନ ପ୍ୟାକଅପ୍ ହେଇଯାଇଥିଲା?
ସମସ୍ତେ ଥିଲେ। ତ ରାଗି ଯାଇଥିଲେ, ଫିର୍ ଆଉ ଥରେ ସାର୍ ବୁଝେଇଲେ। ବୁଝିଲା ପରେ ହଁ ମୁଁ ଜାଣିଲି ଯେ କେମିତି କ'ଣ ଫାର୍ଷ୍ଟ ରୋଲ୍, କ୍ୟାମେରା, ଆକ୍ସନ୍, ଏଇ ଜିନିଷର ବହୁତ ପ୍ରୋବ୍ଲେମ୍ ହେଇଥିଲା ମୋତେ। ଧୀରେ ଧୀରେ ଜାଣିଲି, ତାପରେ ଧୀରେ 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 ସେ ଜିନିଷଟା କମି କମି ଚାଲିଛି। ଭାବୁଛି କି ଆଗକୁ ଆହୁରି କମିବ, ଚେଷ୍ଟା କରିବି ତା ପାଇଁ ମୁଁ ଆହୁରି।
କ'ଣ ପ୍ରିପେୟାର କରିକି ଆସିଛ?
ମୋର ସିଚୁଏସନ୍ ଅଛି, ମୁଁ ସ୍କୁଟିରେ ଯାଉଛି ଆଉ ମୁଁ ମୋ ସ୍କୁଟିଟା ଜଣଙ୍କ ବାଇକ୍ ସହିତ ଟକ୍କର କରିଦେଇଛି। ତ ମୁଁ ତାକୁ ଗାଳି କରୁଛି, ତାକୁ ରାଗୁଛି, ବଟ୍ ଲାଷ୍ଟରେ ମୋତେ ଜଣାପଡ଼ୁଛି କି ସେ ଲୋକଟା ହେଉଛି IPS officer.
ଆଚ୍ଛା, ଓକେ।
ଡଫର, ଦେଖାଯାଉନି କି ତୋତେ? ହଁ, କି ଅଭଦ୍ର ଲୋକଟା ଦେଖ, ଉଠଉନି ହେଲେ। ଓଫୋ, ବା, ଆଉଚ୍, ଓ ଆଉଚ୍। ଆଖି କାହାକୁ ଦେଖୁଛୁ? ହଁ, ତୁ ଆଖି କାହାକୁ ଦେଖୁଛୁ? ଚିହ୍ନୁନୁ ମତେ, ହେଲା?
ମୋର 60,000 ଟଙ୍କା ଗାଡ଼ି ଖରାପ କଲୁ, 15,000 ଟଙ୍କାର ଚପଲ ଖରାପ କଲୁ। କ'ଣ ଭାବୁଛୁ କ'ଣ? You have to pay for it, okay? ର ଗୋଟେ ମିନିଟ୍, କ'ଣ ହେଇଛି? ହେଡ଼ଲାଇଟ୍ ଭାଙ୍ଗିଛି ପରା। ହଉ ଠିକ୍ ଅଛି, 20,000 ଟଙ୍କା ହେଡ଼ଲାଇଟ୍ର, 15,000 ଟଙ୍କା ସ୍ୟାଣ୍ଡେଲର, କେତିକି? 15,000, 35,000। କିନ୍ତୁ ତୁ ମୋତେ ଦେବୁ 40,000 ଟଙ୍କା। କାହିଁକି? କାହିଁକି ନା ତୁ ମୋତେ ପକେଇଛୁ, ତମନ୍ନାର ଡ୍ରେସ୍ ଗନ୍ଧିଆ ହେଇଛି। ହେଲା, ଗୋଟେ ଫୋନ୍ କଲ୍ କରି ନା ତୁ ଏଇଠୁ ସିଧା ଜେଲକୁ ଯିବୁ, ଆଉ 2 ବର୍ଷ ପର୍ଯ୍ୟନ୍ତ ତୋତେ ଗାଡ଼ି ଚଲେଇବା ଭୁଲିଯିବି। ହେଲା, କ'ଣ ଆଖି ଦେଖାନା, ଦେବି ଗୋଟେ ଦାନ୍ତ ଝଡ଼ିଯିବ ତୋର। ହେଲା, କ'ଣ ରେ, କ'ଣ କାର୍ଡ଼, କୋ କାର୍ଡ଼ ଦେଖୁଛୁ ରେ ତୁ? ହଁ, IPS Abinash Choudhury, ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଭଲରେ ଅଛନ୍ତି ତ? ଆଉ ବ୍ରହ୍ମପୁରରେ ନୂଆ ଆସିଛନ୍ତି କି? ଓ, କିଛି ଅସୁବିଧା ହେଉନି ତ? ଆରେ ଲାଇସେନ୍ସ ଅଛି? ଆରେ ଅଛି, ଲାଇସେନ୍ସ ଅଛି ମୋ ପାଖରେ, ମୁଁ ଦେଖିବି, ଦେଖେଇବି। ହେଡ଼ଲାଇଟ୍, ଆରେ ଆଜ୍ଞା 1000 2000 ଟଙ୍କାରେ ହେଡ଼ଲାଇଟ୍ ଭାଙ୍ଗିଛି, ମୁଁ ଠିକ୍ କରେଇଦେବି। କ'ଣ ମୁଁ ସତ କହୁଛି, ମୁଁ କାହାଠୁ ପଇସା ନେଉନି ତ, ମୁଁ ଠିକ୍ କରେଇଦେବି। ଓ ଏ ସ୍ୟାଣ୍ଡେଲ, ଆରେ ଆଜ୍ଞା 200-300 ଟଙ୍କାର ସ୍ୟାଣ୍ଡେଲଟା ଏଇଠୁ କିଣିଥିଲି, ଦେଖନ୍ତୁ ଭଲ ଅଛି, ପୁରା ଭଲ ଅଛି, ମୁଁ ପିନ୍ଧିକି ପଳେଇବି ସତରେ। ହଁ ଭଲ ଅଛି, ଭଲ ଅଛି। ଆରେ ଲାଇସେନ୍ସ ଆଜ୍ଞା ଛାଡ଼ନ୍ତୁ ନା, ଲାଇସେନ୍ସ ଛାଡ଼ନ୍ତୁ। ଆରେ କେବେ ଘର ଆଡ଼େ ଆସନ୍ତୁ, ମୁଁ licence, PAN card, identity card, Aadhaar card, voter ID card ସବୁ ସଜାଡ଼ିକି ରଖିଛି, ସବୁ ଦେଖେଇଦେବି। ହେଲା ଆରେ ଭାଇନା ଲେଟ୍ ହେଉଛି, ପ୍ଲିଜ୍ ପ୍ଲିଜ୍ ମା କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍, ମୁଁ ଯାଉଛି ଯାଉଛି, ହେଲା, bye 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 bye. Thank you,
Don't go, don't go, don't go. Very nice. This is what actually we all need. ମାନେ ଆମେ ସବୁବେଳେ କହୁ କି ଦୁଃଖ ଇଏ ଛଡ଼ା ଏଇସବୁ କର, କାହିଁକି ନା ଏଗୁଡ଼ା ଅଡ଼ିଏନ୍ସକୁ ଭଲ ଲାଗେ। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
thank you.
ମାନେ ଟିଲ୍ ନାଉ ମୋତେ ଲାଗୁଛି this is the best performance of tonight.
ମୁଁ ଗୋଟେ ଜିନିଷ ତମ ପାଇଁ କରିବି।
ତାହେଲେ ମୁଁ ଗୋଟେ କାମ କରିବି କି ଫଟାଫଟ ତାକୁ ଆକାଶେ କି ରଙ୍ଗ ଲାଗିଲା ରାଉଣ୍ଡକୁ ତାର ଦେଖିବା ପାଇଁ ଚାହିଁବି ତାର ରିଆକ୍ସନ୍ସ। ଓକେ, ସେଇ ଯେଉଁ IPS officer ଥିଲା ତା ସହିତ ଏବେ ତମେ ଭଲ ପାଇବା ହେଇଯାଇଛି ତମର। ଓକେ, ତାକୁ ଦେଖିକି ଖୁସିରେ ଆସିଛ ତମେ, ଗୀତ ବାଜୁଛି, ଖୁସି ହଉଛ। ଓକେ, ରେଡ଼ି? ଯା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ବଢ଼ିଆ।
Okay, very nice. ଫଟାଫଟ ଆମେ ନେକ୍ସଟ ରାଉଣ୍ଡକୁ ଯିବା, ରାଇଟ୍?
ନେକ୍ସଟ ଆମର ସେଗମେଣ୍ଟ ହେଲା ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଖିରେ ଆଖିରେ।
ସେଇ ଯେଉଁ IPS ଅଫିସରଟା ତୁମର ସେଇଦିନ ଦେଖା ହେଇଥିଲା ଆକ୍ସିଡେଣ୍ଟ ବେଳେ, ସେ ଆଉ ଗୋଟେ ମାର୍କେଟରେ ଥରେ ତୁମକୁ ଦେଖାହେଲା। ଦେଖାହେଲା ବେଳକୁ ତୁମେ ଭାବିଲ ମୁଁ ଆ ସହିତ ଆଉ ଥରେ ଯଦି ଆକ୍ସିଡେଣ୍ଟ ହୁଅନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆକ୍ଚୁଆଲି ସେ ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର, ହଁ, କିନ୍ତୁ ଆଜି ତୁମେ ସେ ଚାନ୍ସଟାକୁ ମିସ୍ କରିଗଲ। ତାର ଜଷ୍ଟ ଗୋଟେ ୱିକ୍ ପରେ ଗୋଟେ ନ୍ୟୁଜ୍ ପେପରରେ ତୁମେ ପଢ଼ିଲ, ସେ ଯେଉଁ IPS ଅଫିସରଟା ଗୋଟେ ମାନେ ଟେରରିଷ୍ଟମାନଙ୍କ ସହିତ ଫାଇଟ୍ କଲାବେଳକୁ ମାନେ ଗୁଳିଟା ତା ଦେହରେ ବାଜିଯାଇଛି, ସେ ମରିଯାଇଛି। ଆକ୍ଚୁଆଲି ଇନ୍ ବିଟୱିନ୍ ନା ତୁମେ ତାକୁ ବହୁତ ଭଲ ପାଇଯାଇଥିଲ। ସେ ଭଲ ପାଇବାଟା ମାନେ ତୁମ ଭିତରେ ଏବେ ବି ଅଛି, ମାନେ ତୁମେ ବିଲିଭ୍ କରିପାରୁନ ଯେ ସିଏ IPS ଅଫିସରଟା ମରିଯାଇଛି। ତୁମେ ରିଜ୍ୟୁମ୍ କରିବାକୁ ଚାହୁଁଛ ସବୁ ଜିନିଷକୁ, ପୁଣି ଥରେ ଆକ୍ସିଡେଣ୍ଟ ହୁଅନ୍ତା କି ପୁଣି ସେ IPS officer ଦେଖା ହୁଅନ୍ତା, ମୁଁ ତାକୁ ମାନେ ଭଲ ପାଆନ୍ତି, ମୁଁ ତାକୁ ହଗ୍ କରନ୍ତି। କିନ୍ତୁ ତୁମକୁ ଲାଗୁଛି ତୁମେ କିଛି ଲାଇଫ୍ର ସବୁ କିଛି ହରେଇ ଦେଇଛ, you lost everything in your life. ତୁମେ ଭାବୁଛ ମୁଁ ଥରେ ତା ଲାଶକୁ ଦେଖିବାକୁ ଯାଆନ୍ତି, ତାଙ୍କର ଘର ତୁମ ଘର ପାଖରେ, ତୁମେ ଯାଇଛ, ବର୍ତ୍ତମାନ ତୁମେ ତାଙ୍କ ଘରେ ପହଞ୍ଚିଛ, ଆଉ ସେ IPS officer ମାନେ ଲାଷ୍ଟଟା ଡେଡ୍ ବଡ଼ିଟା ପଡ଼ିଛି, ତମେ ଦେଖୁଛ, ତମେ କିନ୍ତୁ ତମ ଇମୋସନକୁ କଣ୍ଟ୍ରୋଲ କରୁଛ, ଲୋକମାନଙ୍କୁ ଜଣେଇ ଦେବାକୁ ଚାହୁଁନ ଯେ ତମେ କାନ୍ଦୁଛ, କିନ୍ତୁ ତମେ ଭିତରେ କାନ୍ଦୁଛ। Just feel. ବହୁତ ବଢ଼ିଆ, very good.
Mind blowing, mind blowing.
ମୁଁ କହିବି ଯେ ଏଇ ଦେଖିବା ପରେ, ଏଇ ଆକ୍ଟିଂ ଦେଖିବା ପରେ ଆମେ ଥାର୍ଡ ରାଉଣ୍ଡ କରିବା ହିଁ ଦରକାର ନାହିଁ। ଗୋଲାପୀ ଗୋଲାପୀ ଡାଇରେକ୍ଟ ତାଙ୍କୁ ଡାକି କାର୍ଡ଼ ଦେବା ଦରକାର।
ନାଇଁ, ଗୋଲାପୀ ଗୋଲାପୀ ତ ହବା ଦରକାର ନିହାତି।
ଗୋଲାପୀ ଗୋଲାପୀ କରିବା, ଡାଇରେକ୍ଟ ସେଲିବ୍ରେସନ।
ସେଇ IPS ଅଫିସରଟା ବର୍ତ୍ତମାନ ଏଇଠି ଆସିକରି ବସିଛି।
ବଞ୍ଚିଗଲା।
ଗୋଲାପୀ ଗୋଲାପୀ।
ଗୋଲାପୀ ଗୋଲାପୀ।
ରେ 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 ରେ।
ତମକୁ ଦିନେ ନ ଦେଖିଲେ ମୋତେ କେମିତି କେମିତି ଲାଗୁଛି, ଆଉ ତମେ ମୋ ପାଖରେ ନ ରହିଲେ ମୋତେ ଭଲ ଲାଗୁନି। ଏଇଟା କାହିଁକି ହେଉଛି ଜାଣିଛ? କାହିଁକି ନା ମୁଁ ତମକୁ ଭଲ ପାଏ। ସତରେ ମୁଁ ତମକୁ ବହୁତ ଭଲ ପାଏ। Really, I love you.
I love you too.
ଏତେ ସୁନ୍ଦରୀ ଝିଅଟା ଏତେ ସୁନ୍ଦର ୱେରେ ପ୍ରପୋଜ କଲା, ତମକୁ ଇଚ୍ଛା ହଉନି ତା ସହିତ ଗୋଟେ ଡାନ୍ସ କରିବା ପାଇଁ?
ତା ସହିତ ଟିକେ ସେଲିବ୍ରେସନ କରିବା ପାଇଁ।
ସୁନୈନା ସୁନୈନା।
ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା।
ସୁନୈନା ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା, ଏ ସୁନୈନା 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 ସୁନୈନା।
Hello ma'am, hello sir.
Yes, Rosalin.
Yes sir.
Perform କରିବ ତମେ?
ମୁଁ ଗୋଟେ ଛୋଟ ଝିଅର ପରଫର୍ମ କରିବି ଆକ୍ଟିଂଟା, ଯାହାର ବାହାଘର ଜଲ୍ଦି ହେଇଯାଉଛି।
Okay, please.
ଭଗବାନ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲେ? କାହିଁକି ମୋ ଦଲଦଲରେ ଫସେଇଲେ ମୋତେ? କାହିଁକି ମୋ ସାଙ୍ଗରେ ଏମିତି କଲେ? କ'ଣ ହେଲା? କାହିଁକି ଟାଣି ନେଉଛ ମୋତେ? ମୁଁ ବାହା ହେବାକୁ ଚାହୁଁନି। ପ୍ଲିଜ୍ ମୋତେ ଟାଣନି, ପ୍ଲିଜ୍ ପ୍ଲିଜ୍ ମୋତେ ଟାଣନି। ମୁଁ ବାହା ହେବାକୁ ଚାହୁଁନି। କ'ଣ ପାଇଁ ଟାଣୁଛ ମୋତେ? ମୁଁ କହିଲି ନା ବାହା ହେବାକୁ ଚାହୁଁନି। କେତେ ଥର ମନା କରିବି ଆଉ? କାହିଁକି ମୋତେ ଏମିତି ଏଇ ଦଲଦଲରେ ଫସଉଛ? ମୁଁ କହିଲି ନା ବାହା ହେବାକୁ ଚାହୁଁନି। କାହିଁକି ମୋ ସାଙ୍ଗରେ ଏମିତି କରୁଛ?
ଠିକ୍ ଅଛି, ଠିକ୍ ଅଛି। ତମେ ସେଇ ଦୁଇଟା କଥାକୁ ଖାଲି ବାରମ୍ବାର କହୁଛ ଯେ କାହିଁକି କାହିଁକି ମୋତେ ଦଲଦଲରେ ଫସଉଛ, କାହିଁକି ତମେ ଦଲଦଲରେ ଫସଉଛ। ହଁ,
ଆମେ ଆହୁରି ନେକ୍ସଟ ଟାଇମ୍ ଆସିକି ଆହୁରି ଭଲସେ ପ୍ରିପେୟାର ହେଇକି ଆସ, ଅଲଗା କିଛି କରିବା ପାଇଁ ଟ୍ରାଏ କର। Thank you, all the best.
Bye.
Well viewers, ରୋଜାଲିନଙ୍କ performance ସେମିତି ଖାସ୍ ନଥିଲା, ସେ ମଧ୍ୟ ଇମ୍ପ୍ରେସ୍ କରିପାରିଲେନି ଆମର ଜଜେସ୍ ମାନଙ୍କୁ। ଆଗକୁ ବଢ଼ିବା, ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Puja Parida from Rourkela.
Hello ma'am, hello.
Hi.
Hi.
କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଚୁଆଲି ମୁଁ ବାହା ହେଉଛି, କିନ୍ତୁ ମୋ ଯେଉଁ ହଜବେଣ୍ଡ ଅଛନ୍ତି ସେ ଆମ ପ୍ୟାରେଣ୍ଟସକୁ ଖରାପ ବିହେଭ୍ କରୁଛନ୍ତି, ସେ ଉପରେ ଗୋଟେ ନା, ମତଲବ ମାନେ ମଣ୍ଡପ ଫଣ୍ଡପ ଅଛି, ମୁଁ ବାହା ଅଧା ହେଇଛି, କିନ୍ତୁ ସେ ଖରାପ ବିହେଭ୍ ଦେବାରୁ ମୁଁ ତାକୁ ମନା
ମାନେ ବାହା ହଉଛ ନା ବାହା ହେଇସାରିଲଣି?
ଠିକ୍ ଅଛି, ଦେଖିବା ବାହା ହେଲ ଟିକେ ଦେଖିବା କେମିତି ବାହା
କରୁଛି।
ଚାଲ।
ହଉଛ ତମେ। ଚାଲ ପ୍ଲିଜ୍।
ଏ ବାହାଘର ଆଉ ହେଇପାରିବନି। ତମେ ଏଇ କ'ଣ କହୁଛ? ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ତୁ ଭୁଲି ଯାନି କି ତୁ ବି ଗୋଟେ ପିଲା, ଆଉ ମୁଁ ଆଉ ସମସ୍ତଙ୍କୁ ବିହେଭ୍ ଦେବା ତୋର ଗୋଟେ କର୍ତ୍ତବ୍ୟ। ହଁ, ତୁ
ଆଚ୍ଛା, ମୁଁ କ'ଣ ଭାବୁଛି ବର୍ତ୍ତମାନ ଆମେ ଯେହେତୁ ସେ ମାନେ ଚେଷ୍ଟା କରୁଛନ୍ତି, ତ ତାଙ୍କୁ ଆମେ ନେକ୍ସଟ ସେଗମେଣ୍ଟକୁ ପୁରା ଜମ୍ପ କରେଇଦେବା। ସେ ସେଗମେଣ୍ଟଟା ହେଲା ଆମର ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଓକେ, ଆକ୍ଚୁଆଲି କ'ଣ ତମେ ତମର ଭିତରେ ହିରୋଇନ୍ ହେବାର ବହୁତ କିଛି ଯୋଗ୍ୟତା ଅଛି, ବଟ୍ ତମେ କିଛି ବି ପ୍ରିପେୟାର ନ କରିକି ପଳେଇ ଆସିଛ ତ।
ମାନେ ଏତେ ମୋତେ ନିଜକୁ ଇଏ ଲାଗୁଛି କି କ'ଣ ପାଇଁ ହେଲାନି ସେକେଣ୍ଡ ଚାନ୍ସ ଦେଲା ପରେ ବି। I think ତମକୁ ଆହୁରି ଟାଇମ୍ ଦରକାର ପ୍ରିପେୟାର ହେବା ପାଇଁ, ତ better luck next time.
କିଛି ମନ ଦୁଃଖ କରନି, ନେକ୍ସଟ ସିଜନରେ ଦେଖାବ, okay?
All the best.
You are very beautiful.
All the best, all the
Mind it.
All the best.
ବର୍ତ୍ତମାନ ମଞ୍ଚରେ ରୋମାନ୍ସ ବି ଅଛି, ଡ୍ରାମା ଅଛି, ଆକ୍ସନ୍ କେତେବେଳେ ହେବ ଜଣା ନାହିଁ, ବଟ୍ କମେଡ଼ି ତ ଆମେମାନେ କ୍ରିଏଟ୍ କରିଦେଉଛନ୍ତି। କମେଡ଼ି କଥା ଯେତେବେଳେ ହେଲାଣି, ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଡ଼କୁ ଟିକେ ଯିବା। ପାପାଲୁ ଅଛନ୍ତି ଯେତେବେଳେ, ସେ ତ ଅଛନ୍ତି ଯଦି କମେଡ଼ି ହେବ ହିଁ ହେବ। ଯେହେତୁ ତମେ ଗୋଟେ ନଟି ଗର୍ଲର କିରଦାର କରୁଛ ରଘୁପତି ରାଘବ ରାଜାରାମରେ, ତମର ସେଠି କିଏ ପାପାଲୁ ଅଛନ୍ତି ନା ପୁପି ଭାଇଙ୍କୁ ତମେ ପାପାଲୁ ବନେଇ ଦେଇଛ ନା ସେମିତି କିଛି ସ୍ପେଶାଲ ପ୍ରପ୍ ଅଛି ଯାହାଙ୍କୁ ତମେ ପାପାଲୁ କରିଛ?
ଆରେ, ତମେ ଏବେ ଯାଇ ଜାଣିନ ପାପାଲୁ କିଏ?
ଜାଣିନି। ତାହେଲେ ମୁଁ ଯଦି ଜାଣିନି, ତାହେଲେ ଓଡ଼ିଶାରେ କେହି ବି ଜାଣିନାହାନ୍ତି। ସମସ୍ତଙ୍କୁ ଜଣେଇ ଦିଅ ଆଜି।
ପୁପି ସାର୍ ପାପାଲୁ, ତାଙ୍କୁ ପ୍ୟାର ସେ ମୁଁ ପାପାଲୁ ପାପାଲୁ ଡାକୁଥିଲି।
ଓହୋ, ଏଇ ସିକ୍ରେଟଟା କାହାକୁ ବି ଜଣା ନଥିଲା?
କାହାକୁ ବି ଜଣା ନଥିଲା।
ନାଇଁ। ଆଚ୍ଛା, ବର୍ତ୍ତମାନ ତମ ସିନେମା ବିଷୟରେ ଟିକେ କଥା ହେଇଯିବା। ଯୋଉ ନଟି କ୍ୟାରେକ୍ଟର ତମର ଅଛି, ତ ସେଥିରେ ତମେ କ'ଣ ବଦମାସି କରିଛ ଆଉ କ'ଣ କମେଡି ସିନ୍ସ କରିଛ?
ନା, ସେଇଟା ଯଦି ଏବେ ରିଭିଲ୍ କରିଦେବି, ତାହେଲେ ତ ସିନେମାର ମଜା ହିଁ ରହିବନି କିଛି।
ବାସ୍ ଛୋଟା ସା ହିଣ୍ଟ।
ମୋ ଯେଉଁ ଗୀତଟା ଅଛି ସୁନେନା ସୁନେନା, ବହୁତ ରୋମାଣ୍ଟିକ୍ ଗୀତଟା, ଆଉ ସେଥିରେ କମେଡ଼ି ବି ଅଛି। ସେଇଥିରେ ମୋର ବହୁତ ସାରା ବଦମାସି ଅଛି, କାହିଁକିନା ପୁପି ସାର୍ ଅନ୍ଧ, ତ ସେ ତ କିଛି କରୁନଥିବେ। You are knowing it.
You must be enjoying. ତେବେ ଆଗକୁ ବଢ଼ିବା, ଇନଭାଇଟ୍ କରିବା Namasya Barik from Baleswar.
Hello sir, hello ma'am.
You looking very beautiful.
Thank you.
ଆଚ୍ଛା, ତମେ କ'ଣ ପ୍ରିପେୟାର ହେଇଛ?
ମୋ ହଜବେଣ୍ଡ ମୋତେ ମାନେ ମିଛ, ଆମ ଆନିଭର୍ସରୀରେ ମୋତେ ମିଛ କହିକି ସେ ଆଉ ଗୋଟେ ଯେଉଁ ଝିଅଙ୍କ ସହିତ ଥିଲେ, ତ ମୁଁ ସେଇଟା ତାଙ୍କୁ ଜଣେଇବି ଯେ ତୁମେ ଭୁଲ କରିଛ, ସେ ଭୁଲଟା ମୁଁ କଲେ ତୁମକୁ କେମିତି ଲାଗିବ।
Okay, get ready.
କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛ? ଓ, ଲେଟ୍ ନାଇଟ୍ରେ ଫେରିଲି ମଡ଼ର୍ଣ୍ଣ ଡ୍ରେସ୍ରେ, ସେଠୁ କ'ଣ ହେଲା? ହଁ, ଯେଉଁଦିନ ତମେ ଆମ ଆନିଭର୍ସରୀରେ ଆସିଥିଲ ଲେଟ୍ରେ, ସେ କଥା ମନେ ପଡ଼ୁନି? ମନେ ପଡ଼ୁନି ତୁମକୁ ସେ କଥା? ଏତେ ଲେଟ୍ରେ ଆସିଥିଲ, ମୋତେ କେମିତି ଲାଗିଥିବ ଭାବିଛ ଥରେ? ଭାବିଛ ଥରେ ସେଦିନ ମୋତେ କେମିତି ଲାଗିଥିବ? ହଁ, ଆଜି ମୁଁ ଲେଟ୍ରେ ଆସିଛି ବୋଲି ତୁମକୁ ବାଧୁଛି। ମୁଁ ଜାଣିଛି ସେଦିନ ତୁମେ ମୋତେ ମିଛ କହିଥିଲ। ମୋତେ କହିଥିଲ ମୋର ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ବଟ୍ ତୁମର ମିଟିଂ ନଥିଲା। ସେଦିନ ତୁମେ ଆଉ ଗୋଟେ ଝିଅ ସହିତ ଥିଲ, ଆଉ ତା ପ୍ରମାଣ ବି ମୁଁ ପାଇସାରିଛି। ସେଦିନ ମୁଁ ତୁମକୁ ସରପ୍ରାଇଜ୍ କରିବା ପାଇଁ ତୁମ ଅଫିସ୍ ଯାଇଥିଲି, କିନ୍ତୁ ତୁମେ ଅଫିସରେ ନଥିଲ ସେଦିନ। ଆଉ ଗୋଟେ ଝିଅ, ତୁମ କଲିଗ୍ସ କହିଲେ ତୁମେ ଆଉ ଗୋଟେ ଝିଅ ସହିତ ଥିଲ। ଆଉ ଆଜି ମୁଁ ଲେଟ୍ରେ ଆସିଛି ବୋଲି ତୁମକୁ ବାଧୁଛି। ତ ଜାଣ, ତୁମେ ଯେଉଁ ଭୁଲଟା କରିଛ, ସେମିତି ଭୁଲ ଯଦି ମୁଁ କରିବି, ତୁମକୁ କେମିତି ଲାଗିବ?
ଭଲ ପରଫର୍ମ କଲେ, ବଟ୍ ଏମିତି ଲାଗିଲା ଯେ ଡାଇଲଗ୍ ଗୁଡ଼ା ସବୁ ତମେ ଘୋଷିକି ପଳେଇ ଆସିଛ, ମନ ରଖିକି କହିଲା ଭଳିଆ କରୁଛ, ବଟ୍ ଭଲ କରିଛ। ଆମେ ମାନେ ନେକ୍ସଟ ସେଗମେଣ୍ଟରେ ନେଇକି ଟ୍ରାଏ କରିପାରିବା। Let's see, okay.
ଦେଖିଦେବା ନେକ୍ସଟ ରାଉଣ୍ଡ।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ବହୁତ ବହୁତ ବଢ଼ିଆ ଥିଲା।
ଫଟାଫଟ ଆମେ ଦେଖିଦେବା ଆଖିରେ ଆଖିରେ।
ଫଟାଫଟ ଦେଖିଦେବା ଆଖିରେ ଆଖିରେ ନେକ୍ସଟ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ତମେ ପାର୍କରେ ବସିଛ ବୟଫ୍ରେଣ୍ଡ ସହିତ। ବୟଫ୍ରେଣ୍ଡ ନାଁ ହେଉଛି ତମର ରାଜ। ରାଜ ତମକୁ ଆସୁଛନ୍ତି ଗୋଟେ କିସ୍ କରିବା ପାଇଁ। ଲାଜ କର। ହଠାତ୍ ବେଳୁ ଏତେ ଏବେ ତମ ବାପା ତମ ପଛପଟେ ଠିଆ ହେଇଛନ୍ତି, ଚିଲେଇଲେ, କ'ଣ କରୁଛୁ ଏ, କ'ଣ କରୁଛୁ? ହଠାତ୍ ବାପା ପଳେଇଲେ। ପୁଣି ଖୁସି ହେଇଗଲ। ପୁଣି ରାଜ ଆସିଲେ ତମ ପାଖକୁ। ହଠାତ୍ ଦେଖିଲା ବେଳକୁ ପୋଲିସ ପଛଆଡ଼େ ପୋଲିସ ଠିଆ ହେଇଛନ୍ତି। କ'ଣ କରିବ? ହଠାତ୍ ଚାରିଆଡ଼େ ଦେଖିଲା ବେଳକୁ ରାଜ ନାହିଁ, ରାଜ ନାହିଁ। ରାଜ ହଠାତ୍ ବାପାଙ୍କ ସାଙ୍ଗରେ ଯାଉଛନ୍ତି। ଦେଖ ସିଆଡ଼େ, ଦେଖ ସିଆଡ଼େ, କମାଣ୍ଡ, ମୋ କମାଣ୍ଡ ଶୁଣ।
ରାଜକୁ ନିର୍ଦ୍ଧୁମ ମାଡ଼ ହଉଛି।
ରାଜକୁ ବହୁତ ମାରୁଛନ୍ତି ତମ ବାପା, ଦାଦା, ପୋଲିସ ଆଣିକି ରାଜକୁ ମାରି ମାରି ରାଜ କରିଦେଇଛନ୍ତି।
ଏମିତି ଏମିତି ଏକ୍ସପ୍ରେସନ ଦବ।
ହେଲା, ରାଜ କରିଦେଇଛନ୍ତି। ସେ ରାଜଙ୍କର ରାଜରେ ପୁରା ଦୁଃଖ ହେଇଯାଇଛ ତମେ, ପୁରା ସ୍ୟାଡ୍ ହେଇଯାଇଛ, ବହୁତ ମାଡ଼ ଖାଇଛ।
ବହୁତ ମାଡ଼ ଖାଇଛି ତମ ପାଇଁ, ମାଡ଼ ଖାଇଛି।
2 ବର୍ଷ 3 ବର୍ଷ ହେଲାଣି ତାଙ୍କୁ ଦେଖିନ। ହଠାତ୍ ଏବେ ତାଙ୍କୁ ଦେଖିଲ, ତାଙ୍କ ହାତ ଦିଟାକ ନାହିଁ। ଠିକ୍ ଅଛି, ବହୁତ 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 ବଢ଼ିଆ ଅଛି।
ହଠାତ୍ ମୋତେ ଲାଗିଲା।
ମୁଁ ବହୁତ କମିକ ୱେରେ କରିଥିଲି, ବହୁତ ହାର୍ଡ ବି ଥିଲା ତମ ପାଇଁ, ବଟ୍ ତମେ ବହୁତ ମାନେ ବହୁତ ଭଲ ୱେରେ ତାକୁ ନେଲ।
ନାଇଁ, ବହୁତ ଫନି ଥିଲା।
ଠିକ୍ ଅଛି।
ଖାଲି ଦୁଃଖଟା ଟିକେ ଭଲରେ ତମର ହେଲାନି, ବଟ୍ ସେଟାରେ କାମ କର, କିନ୍ତୁ ତମର ବାକି ସବୁ ଠିକ୍ ଥିଲା।
ବର୍ତ୍ତମାନ ହେଲା ଯେଉଁ ସେଗମେଣ୍ଟ ଅଛି, ଯେଉଁ ରାଉଣ୍ଡ ଅଛି, ତାର ନାଁ ହେଲା
ଗୋଲାପି ଗୋଲାପି।
ଏଇ ଯେଉଁ ତମେ ପ୍ରପୋଜଟା କରିବ, ବାଲକୋନି ଏପଟେ ତମ ଘର, ମାନେ ଛାତ ଉପରେ ଚାରିତଲାରେ, ଆର ପଟେ ତମ ବୟଫ୍ରେଣ୍ଡର ଘର, ମାନେ ତମ ବୟଫ୍ରେଣ୍ଡ ଇଏ, ତମେ ଅଛ ସେ ଛାତରୁ ଏ ଛାତ, ସେଇଠୁ ପ୍ରପୋଜ କର। ଓକେ।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି,
ରେ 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 ରେ।
ହାଏ।
ହାଏ, ଘରେ କିଏ ନାହାନ୍ତି? ହେଁ, ଆସିବି ମୁଁ?
କେହି ନାହାନ୍ତି? ହଁ, ଆସ।
ଯିବି?
ହଁ, ଜଲ୍ଦି।
ହେଁ, ସାଙ୍ଗେ ସାଙ୍ଗେ ଲିଫ୍ଟ ନେଇକି ଯାଉଛି।
ଜଲ୍ଦି। ନା ନା, ଏଇପଟେ ଛାତରୁ ଡିଆଁ ମାରିଦିଅ।
ନା ନା, ଛାତରୁ ଡେଇଁବି, ବାଇଚାନ୍ସ ଗୋଡ଼ ଫୋଡ଼ ଭାଙ୍ଗିଯିବ ଯଦି। ମୁଁ ଲିଫ୍ଟରେ ଆସୁଛି ନା, ଆରାମସେ ଗୋଟେ ମିନିଟ୍ ୱେଟ୍ କର।
ନା।
ନା, ଗୋଟେ ମିନିଟ୍ରେ ବାପା ମା ଆସିଯିବେ।
ହଉ। ନା ନା, କେହି ଆସିବେନି। ନା, ମୁଭି ଦେଖିତେ ଯାଇଛନ୍ତି।
କେହି ଆସିବେନି ତ? କେତେ ଦିନ ପାଇଁ ଯାଇଛନ୍ତି?
ସେ ସମ୍ବିତଙ୍କ ମୁଭି ଦେଖିବା ପାଇଁ ଯାଇଛନ୍ତି।
ଆଚ୍ଛା, ତ ମୁଁ ଗଲେ ସେ ଫୁଲଟା ଦବ ତ ମୋତେ?
ନା, ସରପ୍ରାଇଜ୍ ଅଛି। ଯେବେଠୁ ମୁଁ ଏଇଠି ନୂଆ ଘରକୁ ସିଫ୍ଟ ହେଇଛେ ନା, ମୋ ସବୁବେଳେ ନଜର ତମ ଉପରେ ଥିଲା।
ଆରେ
ମାନେ ମୁଁ ଆସିବା ପୂର୍ବରୁ ହିଁ ଆମ କଲୋନୀରେ ଫେମସ୍ ଥିଲା।
ଆରେ, ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ତମେ ନେଇଯାଉଥିଲ କି?
ହଁ, ତମେ ଜାଣିଲ ଆଜି?
ହେଁ, ଆରେ ମୁଁ ସବୁବେଳେ ମୋ ବୋଉକୁ ଯାଇ କୁହେ, ଆରେ ପ୍ୟାଣ୍ଟ ସାର୍ଟ ଗୁଡ଼ା କୁଆଡ଼େ?
ଆରେ ବାପରେ! ହଁ, ମୁଁ ପ୍ୟାଣ୍ଟ ସାର୍ଟ ତ ନିଏ, ତା ସହିତ ତମ ହ୍ୟାଣ୍ଡକର୍ଚିପ୍ ବି ନେଇଯାଏ।
ଆରେ ପ୍ୟାଣ୍ଟଟା ଦେଖେ।
ନାଇଁ, ଏତେ ଛୋଟ ବି ନୁହେଁ ହେଲା।
ନାଇଁ, ଏଇଟା ହବନି। ଆଉ ଗୋଟେ କଥା କହିବି, ମୁଁ ଆସିଲି ତମ ଘରକୁ ଏତେ ମାନେ ଆଶାରେ ଆସିଥିଲି, ତମେ ଯେମିତି କାଳିସି ଝାଡ଼ନ୍ତି ସେଥିରେ ମୋତେ ଝାଡ଼ିଲ ଆଗେ।
ହଁ। ନା, ମାନେ ଆକ୍ଚୁଆଲି ମାନେ ଫୁଲଟା ନା, ମୁଁ ତମକୁ ଫୁଲ ସହିତ ତୁଳନା କଲି।
ମୋତେ ଯଦି ଭଲସେ ତମେ ପ୍ରପୋଜ କରିବ ତାହେଲେ ମୁଁ ଗ୍ରାଣ୍ଟ କରିବି।
ପ୍ରପୋଜ ମାନେ ପ୍ରପୋଜ ଭଳିଆ ପ୍ରପୋଜ କରିବି, ନହେଲେ ଫିର ଆଉ କାହାର ହେଇଯିବନି।
ନା ନା ନା, ଅବଶ୍ୟ ମୁଁ ବି ଟିକେ ଟିକେ ବାଲକୋନିରେ ଲାଇନ୍ ମାରୁଥିଲି ତମେ ଆସିଲାଠୁ,
ହବନି ତ? ହଁ, ମୁଁ ଜାଣିଥିଲି ପରା।
କିନ୍ତୁ ମୋ ପ୍ୟାଣ୍ଟ ସାର୍ଟ ଫେରେଇ ଦେବ।
ନା ନା ନା, ସେଇଟା ତ ମିଳିବନି ଆଉ।
ତାକୁ ରଖି କ'ଣ କରିବ?
ଥାଉ ନା, ସ୍ମୃତି ଯେତେବେଳେ ନଥିବ ନା, ତାକୁ ମନେ ପକେଇବି।
ଆଉ ମୋତେ ଭଲସେ ପ୍ରପୋଜ କର।
जब प्यार किया तो
I love you.
ଆରେ ବାह, I love you too.
ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି, मैंने दिल दिया।
ଗୀତର ବୋଲି ଯେମିତି ପ୍ୟାର କିଆ ତ ଡରନା କ୍ୟା, ତମେ ପୁରା ଏକଦମ ନିର୍ଭୟରେ ଏମିତି ଇଜାହାର କରିଛ।
ହଁ, ସମ୍ବିତ ସାମ୍ନାରେ ଥିଲେ ସବୁ ହେଇପାରେ।
But ତମକୁ ଆଜି ଟିକେଟ୍ ମିଳୁଛି କି ନାହିଁ, ଆମ ଜଜେସ୍ ମାନଙ୍କୁ ପଚାରି ନେବା।
Thank you. Of course ticket ମିଳିବ, ବଟ୍ ଗୋଟେ କଣ୍ଡିସନରେ।
Thank you.
ମୁଁ ଯେତେବେଳେ ଯାଇଥିଲି ଷ୍ଟେଜକୁ ତମେ ବଢ଼ିଆ ନାଚୁଥିଲ, ମୁଁ ଦେଖିଛି। ରଘୁପତି ରାଘବ ରାଜାରାମର ଗୋଟେ ଗୀତରେ ପରଫର୍ମ କରିବ, ଇନ୍ ବିଟୁଇନ୍ ଆମେ ଡାକିବୁ, ଆସିକି ତମେ ଟିକେଟ୍ ନେବ। ଠିକ୍ ଅଛି?
ଓକେ.
ଓକେ, ଚାଲ।
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया।
हाय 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 मो अनारकली। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया।
ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ଆଜିର ଏପିସୋଡ। ଯେଉଁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆପଣମାନେ ପରଫର୍ମ କରୁଥିବାର ଦେଖୁଥିଲେ, ସେମାନେ ଅଲରେଡ଼ି ପରଫର୍ମ କରିସାରିଛନ୍ତି ସାର୍ଥକ ଟିଭିର ଆଉ ଗୋଟିଏ ଅନଗୋଇଂ ରିଆଲିଟି ଶୋ ରଜ କୁଇନ୍ରେ। ଆଉ ତାଙ୍କ ଭିତରୁ ବଛା ହେଇଥିବା କଣ୍ଟେଷ୍ଟେଣ୍ଟ ଆଜି ପରଫର୍ମ କରିଥିଲେ ଆମ ସାମ୍ନାରେ। ଆଉ ତାଙ୍କ ମଧ୍ୟରୁ ମଧ୍ୟ କିଛି ବଛା ବଛା କଣ୍ଟେଷ୍ଟେଣ୍ଟ ଆମର ଆଗ ରାଉଣ୍ଡକୁ ସିଲେକ୍ଟ ହେଇଛନ୍ତି। ଦେଖିବା ସେମାନେ ଆଗେ କ'ଣ କରିବେ। କିନ୍ତୁ ଦେଖା ହେବ ଆପଣଙ୍କ ସହିତ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2ର ନେକ୍ସଟ ଏପିସୋଡରେ। Till then, keep smiling and keep watching Sarthak TV. This is Pupul Bhaiya signing out. Bye bye.